ମୋ ଆଖି ଆଗରୁ ତୁ ତାକୁ ଏତେ ଶୀଘ୍ର କୁଣ୍ଢେଇବୁ? ମତେ କହ, ତୋ ବୋପା ପାଖରେ କଣ ଏତେ ଟଙ୍କା ସୁନା ରୂପା ଅଛି?
ହା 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 ହା।
କଣ ଆହା? ଶଳା ଦେଖ, ତା ମେଣ୍ଟେନକୁ ଦେଖ ଶଳା।
ଆହା।
ଏ, ଆ, ଏ, କଣ ବେ? ଏତେ ଟଙ୍କା ସୁନା ତୋ ବୋପା ପାଖରେ ଅଛି?
ମଝି ଘର ସିନ୍ଦୁକଟା ଖାଲି ଲାଗିଛି।
ମଝି ଘରଟା?
ତଳ ଉପରେ ହେଇଛି ଆହୁରି ଅନୁମାନ ପାଖାପାଖି 7-8 ସିନ୍ଦୁକ ଅଛି।
ଆ?
ଧନା।
7-8 ସିନ୍ଦୁକ?
ତମେ ଆମକୁ ଯେତେବେଳେ
ହ୍ୟାଲୋ।
ତମେ ଯେତେବେଳେ କହିଦଉଛ, ମତେ ଯେମିତି ଆଉ ଯୋଉ ରସଗୋଲା କରୁଛି।
ଆମେ ବାହା ହେଇକି ରାତାରାତି ପଳେଇବା।
ଆ?
ପଳେଇବା।
ଆଉ ଯେତେ ସବୁ ଟଙ୍କା ଗହଣା ଅଛି, ସବୁ ଆମେ ନେଇକି ପଳେଇବା। ଆଉ ତୁମ ବାପା ଯଦି ତୁମ ଘରେ ନ ରହିଲା ବେଳେ ତୁମ ବାପା ମତେ ମାରି ବସନ୍ତି।
ମାଡ଼ି ତ ବସିବ, ଆଉ ମାଡ଼ି ବସିବ କଣ?
ମାଡ଼ି ବସିବ?
ମାଡ଼ି ବସିବ ସେ।
ଆରେ, ଏଡ଼େ ସାହସ, ମାଡ଼ି ବସିବ ତମକୁ? ତମ ଉପରେ ମାଡ଼ି ବସିବ? ଅନେଇଲ, ତା ସେଟାରେ ସିଡ଼ି ପୁରା ଲଦି ଦେଇଛି।
ଆ?
ଆଉ ଥବରେ ମାଡ଼ିବ। ମତେ ଟେନସନ କର, ମୁଁ ଭାରି ଟେନସନ। ଚାଲ ଚାଲ, ଆଜିଠୁ ଆମ ଦାମ୍ପତ୍ୟ ଜୀବନ ଆରମ୍ଭ କରିବା। ଏ ସୁନାକର ବାବୁଙ୍କ ଆଶୀର୍ବାଦ ନେଇକି ଆମ ଦାମ୍ପତ୍ୟ ଜୀବନ ଆରମ୍ଭ। ଆସ। ତମେ କଣ ମୋ ସ୍ତ୍ରୀକି ଧରିଲ?
ଏତେ ଶୀଘ୍ର ନେଇକି ପଳେଇବୁ? ହଇରେ, ମୋ ନାଁ ସୁନାକର। ଏ ସୁନାକର ଯୋଉ ପୋଖରୀରୁ ମାଛ ଧରେ, ଆଗେ ପୋଖରୀ ଶୁଖାଏ। ବଡ ମାଛ ସାନ ମାଛ ଧରି ସାରିଲା ପରେ ପଙ୍କ ତରାଣ୍ଡି ତରାଣ୍ଡି ଗେଣ୍ଡା କୋଚିଆ ନ ଧଇଲା ପର୍ଯ୍ୟନ୍ତ ମୋ ମନ ଶାନ୍ତି ହୁଏନି। ଏତେ ଶୀଘ୍ର ନେଇକି ପଳେଇବୁ ଶୈଳୁ?
ହଁ।
ମାରିମି ଗୋଟେ ଗୋଇଠା, ତ ବେଡ ଛଡା ଛଡେଇ ଶଳା, ମୋ କଥା ଖାତିରି ପଡୁନି ତ?
ହଁ। ହଁ, ତମ କଥା କିଏ ଶୁଣୁଛି? ଆଉ ତମକୁ ଯେତିକି ଟଙ୍କା ଦେଇକି 2-4 ଦିନ ଖଣ୍ଡେ ଲାଗିବ ତମ ବଣିବାକୁ।
ଆଁ?
2-4 ଦିନ ଖଣ୍ଡେ ଲାଗିବ, ଦି ଚାରିଟା ଲେବର ବି ଲଗେଇବ, ତା ଭିତରେ ଆମ ଚତୁର୍ଥୀ ସରିଯାଇଥିବ।
କଣ?
ଆଉ ଯେତିକି ସୁନା ଦେଇଛି କୋଉଠି ରଖିବ ବୋଲି 7-8 ଦିନ ଖଣ୍ଡେ ଘର ଭଡା ଖୋଜିବ, ତା ଭିତରେ ଆମ ଅଷ୍ଟମଙ୍ଗଳା ବି ସରିଯାଇଥିବ। ଏ ଧନ ଟିକେ କୁଣ୍ଢେଇ।
ଆସିଗଲା।
ଖେଟମଣା ଆସିଲାଣି।
ଶଳା, ମୋ ଶୈଳ ଭଳିଆ ଜିନିଷକୁ ପାଇଛ, ବୋପା ପୁଅଙ୍କର ମନ ଛାଡୁନି। ଗୋଟେ କାମ କର, ତୁ ବୋପା।